ମର୍ଣ୍ଣିଂ, ସୁପ୍ରଭାତ ଦର୍ଶକ ବନ୍ଧୁ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 16 ତାରିଖ, ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବଂ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଓସେପା ଜାରି କଲା ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। 20,000 କନିଷ୍ଠ ଶିକ୍ଷକ ପଦବୀ ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଜାଣି ରଖନ୍ତୁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେପ୍ଟେମ୍ବର ମାସ 13ରୁ ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ସମାପ୍ତ ନେଇ ଲକ୍ଷ୍ୟ କରାଯାଇଛି। ତେବେ ଏହା ମଧ୍ୟରେ ଓସେପା ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା ନଭେମ୍ବର ମାସ 3 ତାରିଖରୁ ଏହି ନିଯୁକ୍ତିର କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ଆରମ୍ଭ ହେବ। ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ବିଭିନ୍ନ ପରୀକ୍ଷା ତାରିଖ ତଥା ପରୀକ୍ଷା କେନ୍ଦ୍ର ଆବଣ୍ଟନ କରାଯିବ। ପରୀକ୍ଷା ସମ୍ବନ୍ଧୀୟ ସବିଶେଷ ସୂଚନା ଜାଣିବା ପାଇଁ ପ୍ରାର୍ଥୀମାନେ ଓସେପା ୱେବସାଇଟ୍ osepa.odisha.gov.inକୁ ପରିଦର୍ଶନ କରିପାରିବେ। ଆସନ୍ତା 22 ତାରିଖ ପରଠାରୁ ପ୍ରାର୍ଥୀମାନେ ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ପ୍ରାର୍ଥୀଙ୍କୁ ଓସେପା ୱେବସାଇଟ୍ରେ ଉପଲବ୍ଧ ଥିବା ଅନଲାଇନ୍ ଲିଙ୍କକୁ ଯିବାକୁ ପଡ଼ିବ। ନିଜ ନିଜର ଲଗ୍ଇନ୍ ID ଓ ପାସୱାର୍ଡ଼ ଦେଇ ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିହେବ। ଏ ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ପ୍ରାର୍ଥୀମାନେ ସମସ୍ତ କାର୍ଯ୍ୟ ଦିବସର ସକାଳ 10 ଘଣ୍ଟିକା ଠାରୁ ଅପରାହ୍ନ 5 ଘଣ୍ଟିକା ମଧ୍ୟରେ ଯୋଗାଯୋଗ କରିପାରିବେ। ଏଥିସହିତ ହେଲ୍ପ ଡେସ୍କକୁ ମଧ୍ୟ ସମ୍ପର୍କ କରିପାରିବେ। ଯଦି କୌଣସି ବ୍ୟକ୍ତି ଏହି ନିଯୁକ୍ତି ଦେବା ନେଇ ପ୍ରତିଶ୍ରୁତି ଦିଅନ୍ତି ବା ଟଙ୍କା ଦାବି କରନ୍ତି, ତେବେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନରେ ଯୋଗାଯୋଗ କରିବାକୁ କୁହାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗଣିତ ଶିକ୍ଷକଙ୍କ ଦାଦାଗିରି, 80 ଛାତ୍ରଛାତ୍ରୀଙ୍କୁ ଲୁହା ରଡ଼ରେ ପିଟି କଲେ ଘାଇଲା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ମହାରାଷ୍ଟ୍ରର ଡମ୍ବିବାଲିରେ ଥିବା SH ଜୋନ୍ଧଲି ବିଦ୍ୟା ମନ୍ଦିର ଇଂଲିଶ ମିଡ଼ିୟମ ସ୍କୁଲରେ ଗଣିତ ଶିକ୍ଷକଙ୍କ ଅମାନୁଷିକ କାମ। ପାଠପଢ଼ା ନାଁରେ 80 ଜଣ ଛାତ୍ରଛାତ୍ରୀଙ୍କୁ ପିଟି ପିଟି କଲେ ଘାଇଲା। କାହାର ବେକ ତ କାହାର ହାତରେ ଲାଗିଛି ଆଘାତ। ଏମିତି କିଛି ଛାତ୍ରଛାତ୍ରୀଙ୍କୁ ଲୁହା ରଡ଼ରେ ଶିକ୍ଷକ ଜଣକ ମାଡ଼ ମାରିଥିବା ହୋଇଛି ଅଭିଯୋଗ। ଘଟଣାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଅଭିଯୁକ୍ତ ଶିକ୍ଷକ ନୀଲମ ଭାଲମଲ କିଛି ଦିନ ପୂର୍ବରୁ ସ୍କୁଲରେ ନିଯୁକ୍ତି ପାଇଥିଲେ। ଶିକ୍ଷକ ଜଣକ ଠିକ୍ରେ ପଢ଼ାଉନଥିବା ନେଇ ଅଭିଭାବକମାନେ ପ୍ରିନ୍ସିପାଲଙ୍କ ପାଖରେ ଅଭିଯୋଗ କରିଥିଲେ। ଏହା ସହ ଶିକ୍ଷକ ପିଲାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରୁଥିବା ବି ଅଭିଯୋଗ ହୋଇଥିଲା। ଅଭିଭାବକଙ୍କ ଅଭିଯୋଗ ପରେ ପ୍ରିନ୍ସିପାଲ ନୀଲମକୁ ଚେତାବନୀ ଦେଇଥିଲେ। ଅଭିଭାବକଙ୍କ ଅଭିଯୋଗ ପରେ ନୀଲମ ରାଗମଞ୍ଚ ହୋଇଯାଇଥିଲେ। ସେ ପଞ୍ଚମ ଓ ଷଷ୍ଠ ଶ୍ରେଣୀର ଗଣିତରେ ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଆହତ ଅବସ୍ଥାରେ ପିଲାମାନେ ଘରେ ପହଞ୍ଚିବା ପରେ ଅଭିଭାବକ ଉତ୍ତେଜିତ ହୋଇଥିଲେ। ସେମାନେ ଏକାଠି ହୋଇ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ସ୍କୁଲ ପରିସରରେ ହଙ୍ଗାମା କରିଥିଲେ। ଉତ୍ତେଜନାକୁ ଦେଖି ପ୍ରିନ୍ସିପାଲ ସମ୍ପୃକ୍ତ ଶିକ୍ଷକଙ୍କୁ ନିଲମ୍ବନ କରିଦେଇଥିଲେ। ଅଭିଭାବକମାନେ ଶିକ୍ଷକଙ୍କ ବିରୋଧରେ ବିଷ୍ଣୁନଗର ଥାନାରେ ଏତଲା ଦେଇଛନ୍ତି। ଶିକ୍ଷକଙ୍କ ବିରୋଧରେ 324 IPC ଓ ଶିଶୁ ଅଧିନିୟମ ଧାରା 24 ଅନୁସାରେ ମାମଲା ରୁଜୁ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଥର ମଧ୍ୟ ନବୀନ ପାଳିବେନି ଜନ୍ମଦିନ, ନବୀନ ନିବାସକୁ ନ ଆସିବା ପାଇଁ କଲେ ନିବେଦନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଅକ୍ଟୋବର ମାସ 16 ତାରିଖ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ତେବେ ଏଥର ବି ସେ ନିଜର ଜନ୍ମଦିନ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ମାସରେ ବଡ଼ ଭଉଣୀ ଗୀତା ମେହେଟାଙ୍କ ବିୟୋଗ ହୋଇଥିବାରୁ ଚଳିତ ବର୍ଷ ଜନ୍ମଦିନ ପାଳନ କରିବେନି। ତେଣୁ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ବିଗତ ବର୍ଷଗୁଡ଼ିକରେ ମଧ୍ୟ ନିଜର ଜନ୍ମଦିନ ପାଳନ କରିନଥିଲେ। 2020 ଓ 2021ରେ କୋଭିଡ଼ ସଂକ୍ରମଣ ପାଇଁ, 2019ରେ ବାତ୍ୟା ଫନି ପାଇଁ ଓ 2018ରେ ବାତ୍ୟା ତିତିଲି ପାଇଁ ଜନ୍ମଦିନ ପାଳନ କରିନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଭଉଣୀ ତଥା ପ୍ରସିଦ୍ଧ ଲେଖିକା ବୃତ୍ତଚିତ୍ର ନିର୍ମାତା ସମ୍ବାଦିକା ଗୀତା ମେହେଟାଙ୍କର ଗତ ସେପ୍ଟେମ୍ବର 16 ତାରିଖରେ ଦିଲ୍ଲୀସ୍ଥିତ ବାସଭବନରେ ପରଲୋକ ହୋଇଯାଇଥିଲା। ତେଣୁ ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। 1943 ମସିହାରେ ନୂଆଦିଲ୍ଲୀରେ ଜନ୍ମିତ ଗୀତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଓ ଜ୍ଞାନ ପଟ୍ଟନାୟକଙ୍କର ଏକମାତ୍ର କନ୍ୟା। ସେ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପରେ ବ୍ରିଟେନର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ହାସଲ କରିଥିଲେ। 1965ରେ ସେ ଆମେରିକା ସ୍ଥିତ ଆଲଫ୍ରେଡ ଏ ନୋଫ ପ୍ରକାଶନୀ ସଂସ୍ଥାର ମୁଖ୍ୟ ସନି ମେହେଟାଙ୍କୁ ବିବାହ କରିଥିଲେ। ତାଙ୍କର 2019 ମସିହାରେ ପରଲୋକ ହୋଇଯାଇଛି। ତାଙ୍କର ଏକମାତ୍ର ପୁତ୍ରଙ୍କ ନାମ ଆଦିତ୍ୟ ସିଂହ ମେହେଟା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ ଆନ୍ତର୍ଜାତିକ ଜଳ ସଂଘର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ ଉଚ୍ଚ ପ୍ରଶଂସା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ସାରା ଦେଶ ପାଇଁ ମଡେଲ ସାଜିଥିବା ଓଡ଼ିଶାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଉଛି। ଏହି ଯୋଜନାର ପ୍ରଶଂସକଙ୍କ ତାଲିକାରେ ଯୋଡ଼ି ହୋଇଛନ୍ତି ଲଣ୍ଡନସ୍ଥିତ ଆନ୍ତର୍ଜାତିକ ଜଳସଂଘର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର କଳାନିଥି ଭୈରବ ମୂର୍ତ୍ତି। ଗତ 9 ତାରିଖରେ 18 ସହରରେ ଡ୍ରିଙ୍କ ଫ୍ରମ୍ ୱାଟର ଟ୍ୟାପ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ଅତିଥି ଭାବେ ଯୋଗଦେଇ ଭୈରବ ମୂର୍ତ୍ତି ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ ଏକ ଅନନ୍ୟ ଉଦାହରଣ ବୋଲି ଅଭିହିତ କରିଛନ୍ତି। ନିଜ ବକ୍ତବ୍ୟରେ ସେ କହିଥିଲେ ଯେ ଏହା କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି, ସାଧାରଣ ଲୋକଙ୍କ ଅଂଶଗ୍ରହଣ ଏବଂ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କାରଣରୁ ସମ୍ଭବ ହୋଇପାରିଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ସେ ଆହୁରି କହିଥିଲେ ଯେ ଆପଣଙ୍କ ଦୂରଦୃଷ୍ଟି ଏହି ପରିବର୍ତ୍ତନକୁ ବାଟ କଢ଼ାଇ ନେଇଥିବା ବେଳେ ଏହି ଉଲ୍ଲେଖନୀୟ କାର୍ଯ୍ୟ ବର୍ତ୍ତମାନ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଏହି ସଫଳତା ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଅନ୍ତର୍ଜାତୀୟ ଜଳକ୍ଷେତ୍ରରେ, ବିଶେଷ କରି ବିଶ୍ୱର ଦକ୍ଷିଣ ଭାଗକୁ ଆପଣ ଦେଉଥିବା ପ୍ରେରଣା ପାଇଁ ଆପଣଙ୍କୁ ଧନ୍ୟବାଦ ଏବଂ ସାଲୁଟ ବୋଲି ଭୈରବ ମୂର୍ତ୍ତି କହିଥିଲେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଫାୟାରମ୍ୟାନ୍ ନିଯୁକ୍ତି ବିଜ୍ଞପ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ, ପ୍ରକ୍ରିୟାରେ ଅଂଶଗ୍ରହଣ ପାଇଁ ଆବେଦନକାରୀଙ୍କୁ ସୁଯୋଗ ମିଳିବ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ରାଜ୍ୟ ଅଗ୍ନିଶମ ବିଭାଗରେ ଫାୟାରମ୍ୟାନ୍ ବା ସିଭିଲ ପଦ ପୂରଣ ପାଇଁ ପ୍ରକାଶିତ ବିଜ୍ଞପ୍ତିର ସର୍ବୋଚ୍ଚ ବୟସ ସୀମା ସର୍ତ୍ତ ବିରୋଧରେ ଦାୟର ମାମଲାର ଶୁଣାଣି କରି ଆବେଦନକାରୀଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ ପାଇଁ ଅନୁମତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 16 ଭିତରେ ଆବେଦନକାରୀଙ୍କ ନିକଟରୁ ଦରଖାସ୍ତ ଫର୍ମର ହାର୍ଡ କପି ଗ୍ରହଣ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଏହାପରେ ନିଯୁକ୍ତି ପ୍ରକ୍ରିୟାରେ ଆବେଦନକାରୀଙ୍କୁ ଅଂଶଗ୍ରହଣ ପାଇଁ ସୁଯୋଗ ଦିଆଯିବ। ଅନ୍ୟପଟେ ଆବେଦନକାରୀଙ୍କ ପରୀକ୍ଷା ଫଳ କୋର୍ଟଙ୍କ ବିନା ଅନୁମତିରେ ପ୍ରକାଶ କରାଯିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଅଗ୍ନିଶମ ଓ ଜରୁରୀ ସେବା ଡିଆଇଜିଙ୍କ ପକ୍ଷଭୁକ୍ତ ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଜଗଦୀଶ ସି ଓ ଅନ୍ୟମାନଙ୍କ ଆନ୍ତରୀଣ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ 2023 ଅଗଷ୍ଟ 29ରେ ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ 826ଟି ଫାୟାରମ୍ୟାନ୍ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟରେ ବିଭିନ୍ନ ସରକାରୀ ପଦ ପାଇଁ ସର୍ବାଧିକ ବୟସ ସୀମା କୋହଳ ପାଇଁ Odisha Civil Service Fixation of Upper Age Limit ନିୟମାବଳୀ 1989ରେ 2022 ନଭେମ୍ବର 7ରେ ସଂଶୋଧନ କରାଯାଇଥିଲା। ରାଜ୍ୟ ସରକାର ପୂର୍ବରୁ ଗତ 2021, 22 ଓ 2023 ବର୍ଷ ପାଇଁ ସମସ୍ତ ସରକାରୀ ନିଯୁକ୍ତି କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା କୋହଳ ପୂର୍ବକ 32 ବର୍ଷ ବଦଳରେ 38 ବର୍ଷ କରିଥିଲେ। ହେଲେ ଫାୟାରମ୍ୟାନ୍ ପଦ ପୂରଣ ପାଇଁ ପ୍ରକାଶିତ ବିଜ୍ଞପ୍ତିରେ ସର୍ବାଧିକ ବୟସ ସୀମା କୋହଳ କରାଯାଇ ନଥିଲା। ଫଳରେ ବହୁ ଆଶାୟୀ ପ୍ରାର୍ଥୀ ନିଯୁକ୍ତି ପ୍ରକ୍ରିୟାରୁ ବଞ୍ଚିତ ହୋଇଥିଲେ। ଏହି ପ୍ରସଙ୍ଗ ନେଇ ଆବେଦନକାରୀ ହାଇକୋର୍ଟରେ ମାମଲା ଦାୟର କରିଥିଲେ। ସେପ୍ଟେମ୍ବର 27ରେ ହାଇକୋର୍ଟ ମାମଲାର ଶୁଣାଣି କରି ଆବେଦନକାରୀଙ୍କ ଦରଖାସ୍ତ ଗ୍ରହଣ କରିବାକୁ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେପ୍ଟେମ୍ବର 30 ପରେ ଆବେଦନକାରୀ ଅନଲାଇନ୍ ଦରଖାସ୍ତ ଫର୍ମ ପାଇପାରିନଥିଲେ। ତେଣୁ ପୁଣି ଏକ ଅନ୍ତରୀଣ ଆବେଦନ ଆବେଦନକାରୀଙ୍କ ତରଫରୁ ଦାଖଲ କରାଯାଇଥିଲା। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ରାଜୀବ ରଥ ମାମଲା ପରିଚାଳନା କରୁଥିଲେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କ୍ୱାଟ୍ ବିକଶିତ କଲା ଏକ ନୂଆ ପୁଷ୍ଟିଯୁକ୍ତ କିସମ ଶ୍ରୀରତ୍ନ। 1 ହେକ୍ଟର ଜମିରେ ଉତ୍ପାଦନ ହେବ 23 କୁଇଣ୍ଟାଲ ମାଣ୍ଡିଆ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ରାଜ୍ୟ ସରକାର ମାଣ୍ଡିଆର ଉତ୍ପାଦନ, ପ୍ରଚାର ପ୍ରସାର ନେଇ ଅନେକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ଖୁସି ଖବର। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ OUAT ମାଣ୍ଡିଆର ଏକ ନୂଆ ପୁଷ୍ଟିଯୁକ୍ତ କିସମ ଶ୍ରୀରତ୍ନ ବିକଶିତ କରିଛି। ଏହି ନୂଆ କିସମ ଅପପୁଷ୍ଟିକୁ ରୋକିବାରେ ସହାୟକ ହେବ ବୋଲି କୁହାଯାଇଛି। ଏହି ନୂଆ କିସମ 1 ହେକ୍ଟର ଜମିରେ ପାଖାପାଖି 23.5 କୁଇଣ୍ଟାଲ ମାଣ୍ଡିଆ ଉତ୍ପାଦନ ହୋଇପାରିବ। ଉଭୟ ଖରିଫ ଓ ରବି ଋତୁରେ ଏହା ଅମଳ ହୋଇପାରିବ। ଏହା ଅଧିକ ପୁଷ୍ଟିଯୁକ୍ତ ହୋଇଥିବାରୁ ଏହାକୁ ଖାଦ୍ୟରେ ସାମିଲ କଲେ ବିଭିନ୍ନ ପ୍ରକାରର ଉପକାର ମିଳିବ ବୋଲି ଗବେଷକ କହିଛନ୍ତି। ମାଣ୍ଡିଆର ଅନ୍ୟ କିସମରେ ପ୍ରତି କେଜିରେ 35 କିଲୋଗ୍ରାମ ଆଇରନ୍ ଓ 18 କିଲୋଗ୍ରାମ ଜିଙ୍କ ରହିଥାଏ। ମାତ୍ର ଶ୍ରୀରତ୍ନ ମାଣ୍ଡିଆର ପ୍ରତି କେଜିରେ 50.2 ମିଲିଗ୍ରାମ ଆଇରନ୍ ଓ 21.6 ମିଲିଗ୍ରାମ ଜିଙ୍କ ରହିଛି। ଶ୍ରୀରତ୍ନ କିସମ ମାଣ୍ଡିଆରେ ଆଇରନ୍ ରହିଥିବାରୁ ତାହା ଶରୀରର ହାଲିଆପଣ ଦୂର କରିବ। ଏଥିସହିତ ଦେହକୁ ଅଧିକ ଶକ୍ତି ମିଳିବା ସହ ଲୋହିତ ରକ୍ତ କଣିକା ତିଆରି କରିବାରେ ସହାୟକ ହେବ। ଏଥିରେ ଜିଙ୍କ, ଆଇରନ୍ ବ୍ୟତୀତ ଅଧିକ ମାତ୍ରାରେ କ୍ୟାଲସିୟମ ଥିବାରୁ ତାହା ହାଡ଼କୁ ଶକ୍ତ କରିବା ସହିତ ହାର୍ଟ, ମାଂସପେଶୀ, ଶିରା ପ୍ରଶିରାର ପରିଚାଳନାରେ ସହାୟକ ହେବ। ରକ୍ତରେ କୋଲେଷ୍ଟ୍ରଲ ମାତ୍ରାକୁ ହ୍ରାସ କରିବା ସହିତ ଓଜନକୁ ମଧ୍ୟ ନିୟନ୍ତ୍ରଣରେ ରଖିବ। ମାତ୍ର 117 ଦିନରେ ଏହାକୁ ଅମଳ କରାଯାଇପାରୁଛି। ସର୍ବଭାରତୀୟ ସମନ୍ୱିତ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ଗବେଷଣା ପ୍ରକଳ୍ପରେ ଏନେଇ ଅଧିକ ରିସର୍ଚ୍ଚ କରାଯାଉଛି। OUAT ଅଧୀନରେ ଥିବା ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ରକୁ ଶ୍ରୀରତ୍ନ ମାଣ୍ଡିଆ କିସମ ଚାଷ ପାଇଁ ଦିଆଯାଇଛି।